କୋରାପୁଟ ଜିଲ୍ଲା କୋଟପାଡ଼ ଅନ୍ତର୍ଗତ ସରକାରୀ ଏସ୍ଏସ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅଭିଭାବକ ଆମର ଅଂଶୀଦାର ଏବଂ ଆମେ ଜିଣିବା ଆମେ ଜାଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପୂଜାରୀଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଏସ୍ଏସ୍ଡି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ଉପନିରୀକ୍ଷକ ଅଧିକାରୀ ଗୋବିନ୍ଦ ଚରଣ ସେଠୀ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, 1 ନମ୍ବର ୱାର୍ଡ ମେମ୍ବର ପରମେଶ୍ୱରୀ ବେହେରା ଓ ବିଦ୍ୟାଳୟ ସଭାପତି ପରଶୁରାମ ସମରଥ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଷ୍ପ ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ହେମନ୍ତ ବେହେରା, ପ୍ରଭ ଗୋଲପା ପାଣିଗ୍ରାହୀ, ଇତିଲଗ୍ନା ସାହୁ, ସନ୍ଧ୍ୟାରାଣୀ ବେହେରା, ଏଲ୍ କେ ରେଣୁକା, ନୀଳଚକ୍ର ପଣ୍ଡା, ଉମେଶ ଚନ୍ଦ୍ର ବିଷୋୟୀ, ମମତା କୁମାରୀ ଦାସ, ପ୍ରମିଳା ପୂଜାରୀ, ଶଙ୍କର ବାଘ, ରୀନା କୁମାରୀ ବେହେରା, ମଧୁସ୍ମିତା ବେହୁରିଆ, ଏମ୍ ଶୈଳଜା, ରଞ୍ଜିତା ମହନ୍ତ, ମନୋଜ ଦାସଙ୍କ ସହ ଭାରତ ମିଡିଆ ଆସୋସିଏସନ ସଂଘର ସଭାପତି ଅଜୟ କୁମାର ମିଶ୍ର ଓ ଯୁଗ୍ମ ସମ୍ପାଦକ ତୁଲାରାମ ପୂଜାରୀ ସହ ଏସ୍ଏସ୍ଡି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯିବା। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ହେଲା କିପରି ଭାବରେ ବାଲ୍ୟ ବିବାହକୁ ରୋକାଯାଇପାରିବ ଓ ଝିଅଙ୍କ ବୟସ 18 ଓ ପୁଅଙ୍କ ବୟସ 21 ହୋଇଥିବା ଦରକାର ବୋଲି ଉପସ୍ଥିତ ଅତିଥିଗଣ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ଅବସରରେ ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ୍ କରାଯାଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଓ ସୁବିଧା ପ୍ରଦର୍ଶନ କରାଯାଇଥିଲା, ଯଥା ଗର୍ଭବତୀ ସ୍ତ୍ରୀର ଯତ୍ନ ନେବା ସହ କିପରି ତାଜା ପନିପରିବା ଖାଇବେ, ବନ ବିଭାଗର କିପରି ଜଙ୍ଗଲ ସୁରକ୍ଷା ନେବେ, ଖେଳ ସାମଗ୍ରୀ ରହି କିପରି ଭାବରେ ଭଲ ଖେଳି ବିଦ୍ୟାଳୟମାନ ଉଚ୍ଚକୁ ନେବେ, ଛାତ୍ରଛାତ୍ରୀମାନେ ଶିକ୍ଷା ଯୋଗ୍ୟତା ଉପରେ ନିଯୁକ୍ତି ପାଇବେ ଏବଂ ଆଇଟିଆଇରେ ଶିକ୍ଷାଗତ ହୋଇ ନିଯୁକ୍ତି ପାଇବେ, ଏସବୁ କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀ ଅଭିଭାବକ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଉପସ୍ଥିତ ଅଭିଭାବକ ଓ ବିଦ୍ୟାଳୟ କର୍ମଚାରୀଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ପରିଶେଷରେ ଭଲ ପ୍ରଦର୍ଶନ କରି କୃତି ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।